Friends, this is Alok. Welcome to L and S Knowledge Hub. Friends, ଆଜି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ପଢିବା, ଠିକ ଅଛି? ପ୍ରିପୋଜିସନ ର ଅଣ୍ଡର, ବିନିଥ, ଅଣ୍ଡରନିଥ। ଆମେ ଅଣ୍ଡର କୋଉଠି ଲଗେଇବା, ବିନିଥ କୋଉଠି ଲଗେଇବା ଆଉ ଅଣ୍ଡରନିଥ କୋଉଠି ଲଗେଇବା, ଠିକ ଅଛି? ଏ ତିନିଟାଙ୍କ ଅର୍ଥ କଣ? ତଳେ। ତିନିଟାଙ୍କର ଅର୍ଥ କଣ? ତଳେ। ତ ପୁରା କନଫ୍ୟୁଜନ ହେଇଯିବ, କୋଉଠି ଅଣ୍ଡର ଲଗେଇବା, କୋଉଠି ବିନିଥ ଲଗେଇବା ଆଉ କୋଉଠି ଅଣ୍ଡରନିଥ ଲଗେଇବା, ଠିକ ଅଛି? ତ ଆଜି ପୁରା ଡିଟେଲ୍ସ ରେ ପଢିବା, କାହିଁକି ନା ମୋଟୋ କଣ? ଗୋଟେ ଥର ପଢିବା, ମସ୍ତ ପଢିବା, ଯେମିତି ସବୁଦିନ ପାଇଁ ମନେ ରହିଯିବ, ଠିକ ଅଛି? ତ କନଫ୍ୟୁଜନ କାହିଁକି ହଉଛି କି ତିନିଟାଙ୍କର ଓଡ଼ିଆରେ ଆମେ କଣ କହୁଛେ? ତଳେ। ତ ଡିଟେଲ୍ସ ରେ ପଢିବା, ମନ ଦେଇକି ଶୁଣ। ତଳେ, ତଳେ ଯେତେବେଳେ ଅଣ୍ଡର ଟାକୁ ଗୋଟେ ସେପାରେଟ କରିଦିଅ ଆଉ ବିନିଥ ଆଉ ଅଣ୍ଡରନିଥ ଗୋଟେ ପଟେ ରଖ, ଠିକ ଅଛି? ଯେମିତି କି ଅଣ୍ଡରକୁ ଗୋଟେ ପଟେ ରଖ ଆଉ ବିନିଥ ଆଉ ଅଣ୍ଡରନିଥ ଗୋଟେ ପଟେ ରଖ। କାହିଁକି ନା ଅଣ୍ଡର କେତେବେଳେ ଆମେ ଲଗେଇବା? ଯେତେବେଳେ ଛୁଁ ନଥିବ। ଆଉ ବିନିଥ ଆଉ ଅଣ୍ଡରନିଥ କେତେବେଳେ ଲଗେଇବା? ଯେତେବେଳେ ଛୁଁଥିବ, କଣ ଟଚ୍ କରୁଥିବ କଣ। ଆଉ ଅଣ୍ଡର କେତେବେଳେ ଲଗେଇବା? ଯେତେବେଳେ ଟଚ୍ କରୁନଥିବ। ଆଉ ଥରେ ମନ ଦେଇକି ଶୁଣ, ଯେତେବେଳେ ଅଣ୍ଡର ୱାର୍ଡ ଟା ଆମେ ଲଗେଇବା ତଳେ ପାଇଁ, କାହିଁକିନା ତିନିଟାଙ୍କର ୱାର୍ଡ ର ଅର୍ଥ କଣ? ତଳେ। ଅଣ୍ଡର ଟା ଲଗେଇବା, ତା ଅର୍ଥ ତଳେ, କିନ୍ତୁ ଟଚ୍ କରୁନଥିବ। ଆଉ ବିନିଥ ଆଉ ଅଣ୍ଡରନିଥ ଯେତେବେଳେ ଲଗେଇବ, ସେଇଟା ଟଚ୍ କରୁଥିବ। ଏକ୍ଜାମ୍ପଲ ସହିତ ପୁରା ଭଲ ଭାବରେ ବୁଝିପାରିବ। ଏକ୍ଜାମ୍ପଲ ନବା, ଯେମିତି ପୁରା ମନେ ରହିଯିବ ତମର, ଠିକ ଅଛି? ଏଇଠି ଦେଖ, ଠିଆ ହେଇଛ, ଏଇଟା ଗୋଟେ ଗଛ। କଣ? ଗୋଟେ ଗଛ, ଏଇଟା ଗୋଟେ ଗଛ, ଠିକ ଅଛି? ଏଇଟା ଗୋଟେ ଗଛ। ଏଇଠି ତମେ ଠିଆ ହେଇଛ, କଣ କରୁଛ? ଏଇଠି ତମେ ଠିଆ ହେଇଛ। ଏଇଠି ଯୋଉ ତମେ ଠିଆ ହେଇଛ, ଏଇଠି କିଛି ଟଚ୍ କରୁଛି? ତ ଏଇ ଜାଗାରେ କଣ ଲଗେଇବ ତମେ? ଅଣ୍ଡର। କଣ ଲଗେଇବ? ଅଣ୍ଡର। ଯେତେବେଳେ ଛୁଁ ନଥିବ। କାହିଁକି ଯୋଉ ତମେ ଠିଆ ହେଇଛ, ଏଇଟା ଗଛ, ଗଛ ତଳେ ଠିଆ ହେଇଛ, ଛୁଉଁଛି ନାଇଁ। କଣ ଲଗେଇବ? ଅଣ୍ଡର ଲଗେଇବ। ଆଉ ଗୋଟେ ସିଚୁଏସନ ନଉଛି, ଦେଖ। ଏଇଟା ଗୋଟେ ତକିଆ। କଣ? ଏଇଟା ଗୋଟେ ତକିଆ, ଏଇଟା ବେଡ, ଠିକ ଅଛି? ଏଇଟା ବେଡ। ଏଇଠି ତମ ଚାବିଟା ଅଛି। କଣ ଅଛି? ଏଇଠି ଚାବିଟା ଅଛି। ତାହେଲେ ଏଇଠି ଟଚ୍ କରୁଛି, ଏଇଠି କଣ ଲଗେଇବ? ଅଣ୍ଡର ଲଗେଇବନି। ଏଇଠି କଣ ଲଗେଇବ? ବିନିଥ ନହେଲେ ଅଣ୍ଡରନିଥ, ତମ ଇଚ୍ଛା, ଯୋଉଟା ତମେ ଲଗଉଛ ଲଗା। ଅଣ୍ଡର ବିନିଥ ଲଗା, ଅଣ୍ଡରନିଥ ଲଗା, ଯେତେବେଳେ ଟଚ୍ କରୁଥିବ। ଯେତେବେଳେ ଟଚ୍ କରୁନଥିବ କଣ ଲଗେଇବ? ଯେତେବେଳେ ଟଚ୍ କରୁନଥିବ ତମେ ଲଗେଇଦବ କଣ? ଅଣ୍ଡର ଲଗେଇଦବ। ଆଖି ବୁଜିକି ଅଣ୍ଡର ଲଗେଇଦବ। ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ସବୁଠୁ ମୂଲ୍ୟବାନ କଣ? ଟାଇମ। ଯୋଉଠି ଟାଇମ ଦଉଛ, ଚେଷ୍ଟା କର କି ଗୋଟେ ଥର ପଢିବାକୁ। ଗୋଟେ ଥର ଟାଇମ ଦିଅ, ଭଲ କି ଟାଇମ ଦିଅ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ସେଇ ଚାପ୍ଟର ଉପରେ ଯେମିତି ଆଉ ଥରେ ଆସିବନି ପଢିବାକୁ, ଠିକ ଅଛି? ଗୋଟେ ଥର ପଢ, ଯେମିତି ହେଇଗଲା, ଠିକ ଅଛି? ତ କିଛି ଏକ୍ଜାମ୍ପଲ ନବା। ଏଠି ମୁଁ ଲେଖୁଛି, ମନ ଦେଇକି ଶୁଣ। ମୁଁ ଗଛ ତଳେ ଛିଡା ହେଇଛି। ମୁଁ ଗଛ ତଳେ ଛିଡା ହେଇଛି। ଗଛ ଗୋଟେ କରିଦବା, ପୁଣି ମନେ ପଡିଯିବ। ଏଇଠି ତମେ ଛିଡା ହେଇଛ, ଠିକ ଅଛି? ଟଚ୍ କରୁଛି ଗଛ? ନାଇଁ। କଣ ଲଗେଇବ? ଟଚ୍ ନ କଲେ under. I am standing under a tree. ଗୋଟେ ଗଛ ତଳେ ଛିଡା ହେଇଛି, ଠିକ ଅଛି? ଗୋଟେ ଗଛ ତଳେ ଛିଡା ହେଇଛି, ଠିକ ଅଛି? ଆଉ ଗୋଟେ ଏକ୍ଜାମ୍ପଲ ସଫିସିଏଣ୍ଟ ନେଇ ଚାଲିବା। ଗୋଟେ ଥର ଟାଇମ ଦିଅ, ସବୁଦିନ ପାଇଁ ଯେମିତି ମନେ ରହିଯିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଠିକ ଅଛି? ବିଲେଇଟି ଟେବୁଲ ତଳେ ଅଛି। ପୁଣି ନୂଆ ସିଚୁଏସନ। ଏଇଟା ହେଲା କଣ? ଟେବୁଲ। କଣ ଯଦି ଏଇଠି ବିଲେଇଟା ଅଛି, ବିଲେଇ ତ ମୁଁ କରିପାରିବିନି, ଦେଖିଦିଅ, ଖତରନାକ ବିଲେଇ ହେଇଛି। ଏ ଟେବୁଲ ତଳେ ବିଲେଇ ଅଛି। ବିଲେଇ କଣ ଟଚ୍ କରୁଛି ଟେବୁଲ ସହିତ? ଟଚ୍ କରୁନି। ତଳେ ୱାର୍ଡ ଆସିବ, ଯେତେବେଳେ ଟଚ୍ କରୁନଥିବ କଣ ଆସିବ? ଲଗେଇଦବ ଅଣ୍ଡର। କଣ ଲଗେଇବ? Under. The cat is Under the table. ହଁ, ଏଇଠି ତମକୁ ସାର୍ ଏଠି ଦ କଣ ପାଇଁ ଲାଗିଲା, ଦ କଣ ପାଇଁ ଲାଗିଲା ବୁଝିପାରୁନ, ପ୍ଲେ ଲିଷ୍ଟକୁ ଯିବ, ଫାଷ୍ଟ ଭିଡିଓରେ ଅଛି ଏ ଆଉ ଆନ୍ ଆଉ ଦ କୋଉଠି ଲାଗିବ। ପୁରା ଗୋଟେ ଥର ଭିଡିଓ ଦେଖିବ, ଜୀବନ ସାରା ଡାଉଟ ଆସିବନି କି ଦ କୋଉଠି ଲାଗିବ। ଠିକ ଅଛି, ଯାଇକି ଦେଖିଦବ ଯେ ଯାହାର ଡାଉଟ ଅଛି କି ଦ କଣ ପାଇଁ ଏଠି ଲାଗିଲା। ଠିକ ଅଛି, ବିଲେଇଟି ଟେବୁଲ ତଳେ ଅଛି, the cat is under the table. ଠିକ ଅଛି, ବୁଝିଗଲା। ତାପରେ ଏବେ କ୍ୱେଶ୍ଚିନ୍ ଆସୁଛି, ବିନିଥ ଆଉ ଅଣ୍ଡରନିଥ କେତେବେଳେ ଲଗେଇବା? ବିନିଥ ଆଉ ଅଣ୍ଡରନିଥ କେତେବେଳେ ଲଗେଇବା? ଠିକ ଅଛି, ମନ ଦେଇକି ଶୁଣ, ଏଠି ମନ ଦେଇକି ଶୁଣିବ ପୁରା। 10 ଟଙ୍କିଆ ନୋଟଟା, 10 ଟଙ୍କିଆ ନୋଟଟା ବହି ତଳେ ଅଛି। 10 ଟଙ୍କିଆ ନୋଟଟା ବହି ତଳେ ଅଛି। କଣ? ବହି ତଳେ ଅଛି। 10 ଟଙ୍କିଆ ନୋଟଟା କୋଉଠି ଅଛି? ବହି ତଳେ ଅଛି। କଣ ଲେଖିବ? The 10 rupees note, the 10 rupees note is beneath ଲଗା କି ତମର ଇଚ୍ଛା ହଉଛି underneath ଲଗା, underneath ଲଗା, underneath the book। ଠିକ ଅଛି, ବୁଝିଗଲ? ଚିତ୍ର କରିବା। ଠିକ ଅଛି, ଦେଖ, ମନେକର ଏଇଟା 10 ଟଙ୍କିଆ ନୋଟଟା, ଏଇଟା ଆମର କଣ ବହି, ତା ତଳେ ଅଛି, ଲାଗିକି ଅଛି, ସେଥିପାଇଁ ଅଣ୍ଡରନିଥ ନହେଲେ ବିନିଥ ଯାହା ଲଗଉଛ ଲଗା, କିଛି ଅସୁବିଧା ନାହିଁ। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଆଉ ଗୋଟେ କଣ ନେଇଯିବା? ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଯେମିତି ପୁରା ମନେ ରହିଯିବ। କଣ ହେଇଯିବ? ପୁରା ମନେ ରହିଯିବ। ଆଉ ଗୋଟେ ଏକ୍ଜାମ୍ପଲ ଚାଲ ନେଇଯିବା। ମୋ ଚାବି, ମୋ ଚାବି ତକିଆ ତଳେ ଅଛି। ଏଇଟା ତକିଆ, ମୋ ଚାବି ଏଇଠି ଅଛି, ଏଇଟା ଖଟ, ଲାଗିକି ଅଛି, ଲାଗିକି ଅଛି ନା ନାଇଁ? My key is beneath the, beneath ଗୋଟେ କାମ କରେ, ଦ ଲଗେଇବ। ଦ ନ ଲଗେଇଲେ ମସ୍ତ ଲାଗିବନି ସେଣ୍ଟେନ୍ସ, କାହିଁକିନା କମ୍ପଲସରି ସେଠି ଦ ଲାଗିବ। My key is beneath the pillow. ମୁଁ ଆଶା କରୁଛି କି ଏଇ ଚାପ୍ଟରରେ ତମର ଟିକେ ବି ଡାଉଟ ନାହିଁ। ଠିକ ଅଛି, ଆଉ ଗୋଟେ ଖାଲି କୋଶ୍ଚିନ୍ ପଚାରୁଛି, ଲେଖିଦବ। କୁକୁରଟି ଟେବୁଲ ତଳେ ଅଛି। କଣ ଅଛି? କୁକୁରଟି ଟେବୁଲ ତଳେ ଅଛି। ମୁଁ ଏଠି ଲେଖିଦଉଛି। ଯଦି ଏଇଟା ଗୋଟେ କୋଶ୍ଚିନ୍ ଲେଖିଦଉଛି, କୋଶ୍ଚିନ୍ ତ ତମେ ଗୋଟେ ନିହାତି ଦବା, କାହିଁକିନା ତମ ଡାଉଟ କ୍ଲିୟର ହେଲା କି ନାହିଁ ମୁଁ କେମିତି ଜାଣିବି? କୁକୁରଟି ଟେବୁଲ ତଳେ ଅଛି। ଏଇଟା ହେଲା ଟେବୁଲ, ଏଠି କୁକୁରଟା ଅଛି। କଣ ଅଛି ଏଠି? କୁକୁରଟା ଅଛି। ତ ଏଇ ସିଚୁଏସନ ଆମେ କଣ ଲଗେଇବା? ଯଦି ତମେ କମେଣ୍ଟ ବକ୍ସରେ ଲେଖିଦେଲ, ତାହେଲେ ମତେ ପୁରା କଣ ହେଇଯିବ, ମୁଁ ସିଓର ହେଇଯିବି କି ତମେ ଏଇ ଟପିକ ଉପରେ ତମର ଟିକେ ବି ଡାଉଟ ନାହିଁ। ଡାଉଟ ନ ଆସିବା ଦରକାର। ଗୋଟେ ଥର ପଢ, ଭଲ କି ପଢ, ମସ୍ତ ପଢ। ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ। Till then, take care and bye bye.